ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ବ୍ଲଗ୍ ନେଇକରି। So welcome back to Mami Jiten vlog. ବର୍ଷା ଅଟକିଛେ ଏଇଟା ଲଗାତାର କେତେ ଦିନ, 3-4 ଦିନ ନା କି 5-6 ଦିନ ହେଇଗଲା ପୁରା। ହଁ, ଲଗାତାର ବର୍ଷା ନୁ ଏଇଟା ଅଟକିଛେ। ବେଲେ କେତେ ଦିନ ମୁଇଁ ପ୍ଲାନ୍ କରିଥିଲି ତମ ଦାଦା ସାଙ୍ଗେ କାହିଁ ଗୋଟେ ବୁଲି ଯିମୁ ବୋଲିକିରି। ଆଜି ଅଟକିଛେ ବର୍ଷା, ଥମିଛେ ଇହାଦେ ପୁରାପୁରି ହେଲାନ ତ 2-3 ଘଣ୍ଟା ଦେଖିଲି ନା କିଛି ବି ନାଇଁ ହେବାର୍। ମୁଇଁ କହିଲି ଚାଲ ଫଟାଫଟ ବାହାରୁ ଯିମା, ଲେଟ୍ ନାଇଁ କରୁଁ ବୋଲିକିରି। ତ ମୁଇଁ କପଡ଼ା କୁପଡ଼ି ପିନ୍ଧିଦେଲି ନ, ମେକଅପ୍ଟା ଆପଣମାନଙ୍କର ସାଙ୍ଗେ ହେମି, ମୁଇଁ ଦେଖାମି ମୁଇଁ କେନ୍ତା ମେକଅପ୍ କରସି ବୋଲିକିରି। ମୁହଁ ଧୋଇ ଦେଇଛେଁ, ଲେକିନ୍ ଟିକେ ମଏଶ୍ଚର ରହିବାର ଚେହେରାରେ ଜରୁରୀ ଏ, ହେଥିଲାଗି ଅଟକ ଟିକେ ଟିକେ ପାନି ପାନି ହେଇଯାଏସି। ପାନି ପାନି ନାଇଁ ହେଇଥିଲା, ଗୁଲାପ ଜଲରେ ଦେଇଦେଲେ ବି, ଟିକେ ତାର ପାନି ଦେଇଦେଲେ ବି ଚଲବା। ଦେଖ, ଆଜି ମୁଇଁ ଭାବୁଥିଲି କି ମୁଇଁ କେନ୍ତା ମେକଅପ୍ ହେସି ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି ବୋଲିକରି। ତମର ଦାଦା ମୋବାଇଲଟା ଧରିଛନ୍, ଭାବୁଛେଁ ମୁଇଁ ସୁଟ୍ କରୁଛନ୍ ବୋଲି ସେ ବି ମତେ କହବା ନାଇଁ, ମୁଇଁ କ୍ରିମ୍ ଆପ୍ଲାଏ କରି ସାରଲି। ତାପରେ ମତେ କହୁଛନ୍, "ଆରେ ମାମି, କ୍ୟାମେରା ତ ଅନ୍ ହିଁ ନାଇଁ ହୋଇ।" ମୁଇଁ ଭାବିଲି ଚାଲ ଅଲଗା ଦିନ କେବେ କରିଦେମି ବୋଲିକିରି। ଆଉ ଆଜି ଯେହେତୁ ବାହାରକେ ବାହାରିଛୁଁ, ମୁଇଁ ଗୋଟେ କଥା କହବାର୍ ଲାଗି ଚାହିଁମି। ଆକ୍ଚୁଆଲି ମୋର୍ ମନେ ପଡ଼ିଗଲା ସେଥିର୍ଲାଗି ବୋଲିକିରି। ଲିପଷ୍ଟିକ୍ କେନ୍ ରଖଲି? ଲିପଷ୍ଟିକ୍ କେନ୍ ରଖଲି ଗୋ? ହଁ, ତ ମୁଇଁ ଇଟା କହୁଥିଲି ଯେ ବାହାରକେ ଯେନ୍ ବାହାରିଛୁ, ମତେ ଗୋଟେ କଥା ମନେ ପଡ଼ଲା। ମତେ ନୀତା ନାନୀ ମତେ କମେଣ୍ଟ କରିଥିଲେ, ଯେନ୍ମାନଙ୍କୁ କମେଣ୍ଟ ପଢ଼ବାର୍ ସଉକ ଥିସି, ସେମାନେ ଯଦି କମେଣ୍ଟ ପଢ଼ୁଥିବ ତ ଜାନିଥିବ ଯେ ଗଲା ଥର ଆମେ ବାହାରକେ କେନ୍କି ଗୋଟେ ଗଲେ ହେତା କେଁ ଯେନ୍ ବୋଲୁଥିଲି ତମର ଦାଦାକେ, ସେ କହିଲେ କି ମତେ ଲାଗଲା ତୁଇ ଆମ ଘରକେ ଆସବୁ ବୋଲି। ତ ନାନୀ କହିଦଉଛେଁ, ତମେ ଏରେ ଗେରେ ନୁହେଁ, ସେ ବହୁତ ସ୍ପେଶାଲ। ତମ ଘରକେ ଯେବେ ଯିମି କି ନି, ବହୁତ ପ୍ଲାନିଂ କରିକିରି ଯିବାର୍ ଲାଗି ପଡ଼ବା ମତେ। ଜଲ୍ଦି ହିଁ ଆଉଛେଁ। ହେଲା, ହେଲା ତ ଲିପଷ୍ଟିକ୍ ଠିକ୍? ମୋର୍ ଦାଁତା ବହୁତ ଲଟକିସି, କେନ୍ତା କି ଜାନିଛେ, ହେଥିଲାଗି ଗୁଟେ ହ୍ୟାକ୍। ଦେଖ, ଯେନ୍ଟା ବି ଏକ୍ସଟ୍ରା ଟିକେ ଏନ୍ତା ଲାଗିଥିବା, ବାହାରି ଯାଏସି। ଏଇଟା ମାଧୁରୀ ଦୀକ୍ଷିତ ନ ଶିଖିଥିଲି ମୁଇଁ। ସ୍ପେଶାଲ ତାଙ୍କର ଘରକେ ଡାକିକି ମତେ ବତେଇଥିଲେ। ଟିକା ନା ପାଇବାର କିଛି କଥା ନାଇଁ, ଆମେ ଟିକା ନା ପାଇଲେ ଦେଖ, ଇନୁ ତ ସିନ୍ଦୁର ଲଗାବାର ବହୁତ ଜରୁରୀ ହେ, ଲେକିନ୍ ଟିକା ଯଦି ନାଇଁ ପାଏମା ତାହେଲେ ଭଲ ଦିଶୁଛେ ତ? ଠିକ୍ ଅଛେ? ଓକେ, ହେଇଗଲି ରେଡ଼ି। କାନଟା ଗୁଟେ ପିନ୍ଧସି ଫଟାଫଟ, ଲିପଷ୍ଟିକଟା ଧରିକିରି ଯିମି। କାହିଁ ଯାଉଛୁଁ ଆମେ, ହେଟା ତ ମୁଇଁ ନୁହେଁ ହିଁ କହେ ଏତ୍କି ବେଲେ ତକ୍। ତ ଆମେ ଯାଉଛୁଁ ଆଜି ଘଣ୍ଟେଶ୍ୱରୀ ମନ୍ଦିର। ଭଲ୍ ଲାଗ୍ବା, ହେନୁ ପାନି ବି ଥିସି, ଗଛ୍ ପତର୍ ବି ବହୁତଟେ, ଆଉ ଏନ୍ତା ମୌସମ ଘରେ ରହିକିରି କାଁ କରବ କହ, ହେଥିଲାଗି ଚାଲ ଯିମା ବୋଇଲି। ଆଜି ବାଲ୍ଟା ଟେକି ଦେଇଛେଁ, କାରଣ ପବନ ଉଡ଼ବା ବୋଲି। ଭଲ୍ ଦିଶୁଛେଁ ତ? କହବା ଲାଗି ବି କେନ୍ତା ଲାଗୁଛେ ତମକୁ? ଚାଲ ଜଲ୍ଦି ଯିମା, ଚାଲ। ଆଚ୍ଛା, ତ ଇଟା ଆମେ ଘରୁ ବାହାରି ଗଲୁନ, ଆଉ ଇ କ୍ଲିପ୍ଟାକେ ମୁଇଁ ପୁରା ସ୍ଲୋ କରିଦେଇଛେଁ, ଆପଣମାନେ ଦେଖିପାରବେ ବୋଲିକିରି। ଗୁଟେ ଲେଡ଼ିଜ୍ଟେ ତାର୍ ଛୁଆକେ ସ୍କୁଲରୁ ରିଟର୍ନ ଘରକେ ଆନୁଛେ ବୋଧେ, ଆଉ ଛୁଆଟା ବ୍ୟାକ୍ ସାଇଡ଼୍ରେ ଆରାମସେ ମାନେ ଶୁଇଛେ ଆଉ ହସୁଛେ, ତାର୍ ମାକେ ଜନା ବି ନାଇଁନ। ଦେଖୁନ୍ ଲେଫ୍ଟ ସାଇଡ଼୍ରେ। ଆଉ ମତେ ଲାଗଲା କି ମୁଇଁ ଆପଣମାନଙ୍କର ସାଙ୍ଗେ ଇ କଥା ସେୟାର କରବାର୍ କଥା ବୋଲି। ରାସ୍ତା ଭିଡ଼, କେତେବେଲେ ସାନ୍ଟେ ଛୁଆ ଏ, କେତେବେଲେ ବି ପଡ଼ିଯିବା। ତ ଯେନ୍ ବି ମା ମାନେ ନେଇ ଯାଉଛନ୍ ସ୍କୁଲକେ ଛୁଆମାନକୁ, ତ ଧ୍ୟାନ ଦଉନ୍ ପଛାଡ଼େ ଛୁଆଟା କେନ୍ତା ହିସାବେ ଉତ୍ପାତ ହଉଛେ କି ଶାନ୍ତଶିଷ୍ଟ ହିସାବେ ବସିଛେ ବୋଲି। ମୁଇଁ ଯେତେବେଲେ ଇଟା ସଟ୍ ନେଇଥିଲି, ଜଷ୍ଟ 2-3 ସେକେଣ୍ଡର ଥିଲା, ତ ମୁଇଁ ଧ୍ୟାନ ବି ନାଇଁ ଦେଇ, ନାହେଲେ ମୁଇଁ ସେନୁ ହିଁ ଅଟକେଇକିରି କହିଦେଇଥିତି, ଛୁଆକେ ଭଲ୍ କରି ବସ ୟା ତ ଆଗଡ଼େ ବସେଇକିରି ନିଅ ବୋଲି। ତାପରେ ଯେନ୍ତା ଏଣ୍ଟ୍ରି କଲୁ ଆମେ ଚାଉଁରପୁର ବ୍ରିଜ୍କେ, ଏନ୍ତା ଧମାସାନ ବର୍ଷା ହେଲା, ଏ କହନା ନ, ମୁଡ଼ ମୁଡ଼ା ପୁରା ଭିଜିଗଲା। ଆଉ ତାପରେ ଦେଖ, ଆମେ ଇଟା ଚାଉଁରପୁର ଯେନୁ ଚାହା ପିଇ ଆସୁଁ, ସେ ଜାଗା ନିକେ ଆମେ ଆସିଥିଲୁ। ଗୁଟେ ଟେଙ୍ଗଟାଟେ ଥିଲା ବେଲେ ପହିଲାରୁ ଝିରପିଟିଟେ କାଁ ବୋଲିକିରି ଡର ଲାଗଲା। ତାପରେ ଜାନଲି ଯେନ୍ତା ଟେଙ୍ଗଟାଟେ ଆଏ ବୋଲି, ମୁଇଁ ଭାବଲି ଚାଲ ଟେଙ୍ଗଟା ମହାଶୟ, ତମର ବି ଗୁଟେ ସଟ୍ ନଉ। 5-6 ଦିନ ହେଲାନ ତୁମର ଦାଦାକେ ମୁଇଁ ପଟେଇକିନା ରଖିଥିଲି ଯେ ଯିମା ବୁଲି ଯିମା ବୋଲିକିରି। ଆଜି ବର୍ଷା ବନ୍ଦ ହେଲା, ଆମେ ବାହାରଲୁ। ଆଉ ଦେଖ, ଅଧା ଦୂର ତକ୍ ହେଇଛୁଁ କି ନି, ଇନ୍ଦ୍ର ଦେବତା ତାଙ୍କର ଦେଖେଇ ଦେଲେ କେ। ଏଟା ତ ଜଷ୍ଟ ଷ୍ଟାର୍ଟିଂ ହେ, ଭୁରଭୁରା ଷ୍ଟାର୍ଟ ହେଇଛେ, ଲେକିନ୍ ଆହୁରି ବି ବର୍ଷିବା କେ। ମୁଇଁ ଭାବୁଥିଲି ବାଇକ୍ ରାଇଡିଂ କେତେ ବଢ଼ିଆ ଲାଗ୍ବା, ପବନ ଖାଇ ଖାଇ ଯିମୁ ବୋଲିକିରି। ଚାଉଁରପୁର ହିଁ ଘରକେ ନା ପଲେଇ ଯାଉନ ହେନ୍ତା। ହଉ, ଆଜି ପ୍ଲିଜ୍ ଟିକେ କମେଇ ଦିଅ, କମ୍ ସେ କମ୍ 2-3 ଘଣ୍ଟା ତକ୍, ଯେନ୍ତା ଆମେ ଘର ତକ୍ ସହି ସଲାମତ ପହଞ୍ଚି ଆସଲା ବେଲେ ବର୍ଷା ପାଇଲେ ଚଲବା, ଲେକିନ୍ ଯାଇକିରି ଆମେ ସେନ କମ୍ ସେ କମ୍ ବୁଲା କିନ୍ଦ୍ରା କରବାର୍ ତକ୍ ବର୍ଷା ଟିକେ କମି ଯାଉ, ଏତ୍କି ବୋଲଛେ।
ଆଜ୍ଞା।
ଆମର ବର୍ଷା କମବା ଯେ, କମବା, କମବା।
15।
ପଜିଟିଭ ଭାବବାର କଥା ନା।
ହଁ।
ବର୍ଷା ଥମିଗଲାନ, ଲେକିନ୍ ମୋର୍ ଚାହାଟା ଗରମ ଅଛେ। ଆଜି ତୁମର ଦାଦା କିନି କ୍ୟାମେରା ଆଗେ ହେତ୍କି ଶୋ ନାଇଁ କରବାର୍, ବାକି ଏତ୍କି ରାଗେ ଅଛନ୍ ଯେ କିନି ମତେ କହୁଥିଲେ, ତୋର ବାଇକ୍ ରାଇଡିଂ ଏନ୍ତା ପାଗ ହେଲେ ମତେ ତୋର ଟେନସନ୍ ହେଇଯାଏସି, ଚାଲ୍ କେତେ ବୁଲୁଛୁ ଯେ ଦେଖ ବୋଲୁଥିଲେ। ଦେଖିଲ ତ, ଇନ୍ଦ୍ର ଦେବତା ଶୁନସନ୍ ମୋର୍ କଥା।
ଦେଖ, ଆଗକେ କେତେ ଶୁଣୁଛନ୍ତି।
ମୋର୍ ଚାହାଟା ଜଲ୍ଦି ଥଣ୍ଡା ହେଇଯାଉ। କଫି ହେ? ଚାହା କେଁ ବୋଲୁଥିଲେ?
A few moments later.
ତୁମର ମୁହଁ ଦେଖିଲେ ଆହୁରି ହସା ଲାଗୁଛି। କାଁ ବୋଇଲ କହ?
ଫାଲତୁ ସଉକ ମାନେ ନାଇଁ ପାଲବାର କଥା, ଖାଲି ଲୋକକୁ ହଇରାଣ କରବାରଟା ଆଉ କିଛି ନାଇଁ।
ଦେଖ, ବର୍ଷାରେ ଆମେ ଅଟକି ଯାଇଛୁ ବୋଲେ ତମର ଦାଦାର ରାଗ କେତେ, ମୋର୍ ପଛାଡ଼େ ମତେ ଲାଗଲା କି ମାଛି ଗୁଟେ ବସିଛେ ବୋଲି। କାଁ ବୋଇଲ କହିଦିଅ।
ମାଛି ଗୁଟେ ବଉଛେ ଯେ ନିଜେ ତ ହଲେଇ ଦେଲେ ମାଛିଟା ପଲାବା, ମାଛିକେ ଅଲଗେଇ ଦିଅ।
ରୋଡରେ ଅଛୁ ଆମେ ପୁରାପୁରି ଇହାଦେ, ବେଲେ ଟ୍ରାକ୍ଟରର ଆବାଜ ଶୁଭୁଥିଲା। ଆରେ ହେନ୍ତା କିଛି ନୁହେଁ ସେ, ଆକ୍ଚୁଆଲି ମତେ ଟିକେ ଖୁଜାଲା ବାଗି ବି ଲାଗଲା, ବେଲେ ମୁଇଁ କହିଲି ମାଛିକେ ଟିକେ ତାର ମାନେ ଘଉଡ଼େଇକିରି ପିଠିକେ ଟିକେ ସୁଆଁଲି ଦିଅ। ତାଙ୍କର ରାଗ ଦେଖ ନ, ତମେ ଭାବସ ବହୁତ କୁଲ, ତମର କୁଲ ଆନ୍, କିନ୍ତୁ ଘାଏ ଘାଏ କେନ୍ତା।
ଚାଲ ଚାଲ, ଛାଡ଼ଲା ନ, ଯିମା ଚାଲ।
ଟିକେ ଦୂର ହେଇଛୁଁ କି ଫେର୍ ବର୍ଷା ହେଲା ବେଲେ ତାପରେ ଇଟା ବଢ଼ିଆ ଗୁଟେ ଜାଗାଟେନୁ ଆମେ ଲୁକି ଗଲୁ। ଲୁକି ଗଲୁ ବେଲେ ଗୁଟେ ଛାଉନି ଭଲିଆ ହେଇଥିଲା। ଆଉ ଇ ମାହୋଲଟା ପୁରା ଆମର୍ ଗାଁ ଲେଖେ ଲାଗୁଥିଲା। ବେଲେ ମୁଇଁ ଭାବଲି କି ଚାଲ ଇତାର ବି ସଟ୍ ନିଆଯାଉ।
1 hour later.
Finally ପହଞ୍ଚି ଆସ୍ନୁ ରେ ବୁଆ। ଏତ୍କି ଘୁଡ଼କି ଘୁଡ଼କି ଆନିଛନ୍ ତମର ଦାଦା ଯେ କିନି, ଇହାଦେ କେନ୍ତା ସ୍ମାଇଲ୍ କରଛନ୍ ଦେଖ। ସହି ସଲାମତ ପହଞ୍ଚି ଆସ୍ନୁ ନା। ତାପରେ ଇଟା ଦୀପ ଜଲାବାର ଟାଇମ୍ରେ ତମର ଦାଦା ଆଉ ମୁଇଁ ଦୁଇ ଜଣ ଗୁଟେ ଦୀପ ଜଲାବାର ଥିଲା। ଆଉ ମୁଇଁ ସଟ୍ଟା ବି ମିସ୍ କରବାର୍ ଲାଗି ନାଇଁ ଚାହୁଁଥାଇ। ବେଲେ ମୁଇଁ ଦେଖିଲି କିଏ ଫ୍ରି ଅଛନ୍ କେଁ ଯେ କି ମୋବାଇଲ୍ ଆମର୍ ସଟ୍ଟା ନେବେ ବୋଲିକିରି। ତ ଗୁଟେ ଛୁଆକେ ଦେଖିଲି ଆଉ ତାର୍ ମା ବାପାକେ, ସେମାନେ ପ୍ରୋବ୍ଲେମ୍ ଇଟା ଯେ ମାନେ ନନ୍ ଓଡ଼ିଆ ଆନ୍, ମାନେ ଆଉ ତାର୍ ସାଙ୍ଗେ ନନ୍ ହିନ୍ଦୀ ବି ଆନ୍। ତ ବଙ୍ଗାଳୀ ଭାଷାରେ ସେମାନେ କଥା ଲାଗୁଥିଲେ। ବେଲେ ମୁଇଁ ଯେତ୍କି ବି ଟୁଟା ଫୁଟା ଜାନ୍ସି, ମୁଇଁ ସେ ଛୁଆଟାକେ କହିଲି କି ହେବା 12-13 ବର୍ଷର ଛୁଆଟା, ଏ ବାବୁ ଟୋକା ଶୁନି ଦିଅ, ଆମର ଭିଡ଼ିଓ କ୍ଲିପ୍ଟା ଏକଦମ ଦାରୁଣ କରିକି ନିଅ। ବେଲେ ତମର ଦାଦା ସେଟା ହସୁଥିଲେ ଯେ ଦେଖ, ବଙ୍ଗାଳୀ କହୁଛେ ପ୍ଲସ୍ ସେ ଛୁଆକେ ଧମକଉଛେ କି ଫୁସଲଉଛେ ଯେ କି ଜାନିଛେ ବୋଲିକିରି। ଆଉ ଦେଖ, ମୁଇଁ ଯେନ୍ତା ବୁଝାଲି ଛୁଆକେ କନଭିନ୍ସ ତ କରିଦେଲି ନା, ଟୁଟା ଫୁଟା ହେଇ ସହି କେତେ ସୁନ୍ଦର ଭିଡ଼ିଓ କ୍ଲିପ୍ଟା ସୁଟ୍ କରିଛେ ଦେଖ। ଲାଗଲା ଦର୍ଶନଟା ଭଲ ଲାଗଲା? ପୁରା ଖାଲି ଖାଲି ଭଲ ଲାଗୁଛେ ନା? ଆମେ ଦର୍ଶନଟା କରି ସାରିଲୁନ, ଆଉ ଇନୁ ବହୁତ ବଢ଼ିଆ ଲାଗଲା। ମୋବାଇଲ କେନ୍ସିନ ବି ରଖବାର୍ ଲାଗି କି ହ୍ୟାଙ୍ଗ କରବାର୍ ଲାଗି ଜାଗା ନାଇଁନ। ତାହେଲେ ସେଥିର୍ଲାଗି ବୋଲିକିନା ଇଟା ଇନୁ ରଖିକିନା ଗୁଟେ ଏନ୍ତା ଅଛେ ଚୌରାହା ଟାଇପ୍ର ନା ଗୋ। ତାହେଲେ ସେନୁ ଇଟା ହାତଟା ଏନ୍ତା ଅଧା ଅଧା ଧରିକିନା ଫୋନ୍କେ ଫୋଲ୍ଡ କରିକିନା, ହୋଲ୍ଡ କରିକିନା ରଖିଛନ୍। ଦର୍ଶନ ବହୁତ ବଢ଼ିଆ ସେ ହେଲା ନା?
ଚାଲ।
ଛୁଆମାନେ ଆସିଥିଲେ ଆଉ ଟିକେ ଭଲ ଲାଗିଥିତା। ସେମାନେ ଆମର ସାଙ୍ଗେ କେନୁ ଆସିବେ? ସେମାନେ ତ ତାଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଆସିବେ ନା। ତମର ଦାଦା କହୁଛନ୍ କି ବର୍ଷା ହେଲାନ ବୋଲୁଛନ୍ ଯେ ଆଜି ମୋର୍ ଗାଲି ଖାଇବାର ଯୁଗ ଅଛି ତାକର୍ନୁ। ସକାଲୁ ସେ ଏତ୍କି ଘୁଡ଼କି ଘୁଡ଼କି ଆନଲେ ନ ରାସ୍ତା ଯାକ ଯେ ଆଉ କାଣା ଆଦତ ହେଇଗଲାନ, ଦେହେ କରିଦେଲି ନ ପୁରା।
ଆଜି ଆଉ ନା ଅଟକେ, ପୁରା ଭିଜେ ଭିଜେ ନେମି।
ହଁ, ଆଉ ମତେ ଅଟକିବାର ବି ଇଟା ନାଇଁ ନ ଯେ ସେ ଉପର ସାଇଡ୍ ଆଡୁ ଟିକେ ଆସ୍ମା ଗୋ, ଭଲ ଲାଗ୍ସି। ହେନକି ଯାଇ ନା ଦିଅ ନା ଆମକୁ କେନ୍ସି ହାଲତରେ ବି। ନଦୀ ଆଡ଼େ ନା ଯାଇ ଦିଅ ନା।
କାଦୋ ଭିତରେ କାଁ କରିବୁ?
ମାନେ କାଦୋ ଅଛି ନା, ପାଖୁ ଟିକେ ଦେଖବାର୍ ଲାଗି ଭଲ ଲାଗ୍ସି ନା।
ହଁ, ଆଉ କେତେ ପାଖୁ ଦେଖିବୁ? ପାନି ଭିତରୁ ଠିଆ ହେଇକି ଦେଖିବୁ।
କେତେ ତମେ ମାନେ ଅଛ ମୋର୍ ସାମ୍ନାରେ, କେତେ ଗାଲି ଦଉଛନ୍ ତମର ଦାଦା।
ଆଉ ପାଖୁ ଗଲେ ଆଉ ତ 10 ହାତ ଗଲେ ପାଏନ୍ ଅଛି। ଆଉ ପାଖୁ ଦେଖିମି, ଯା ପାନି ଭିତରେ ଠିଆ ହବୁ ଆଉ ଦେଖିବୁ ପାଏନ୍ କେନ୍ତା
ତମେ ଯେନ୍ତା ରାଗୁଛ, କାଁ ଭରସା ଠେଲକେ ଠୁଲକା ଦେବ, ମୁଇଁ ନାଇଁ।
ତାପରେ ଦେଖ, ଏଇଟା ଗୁଟେ ଦୀପ ଷ୍ଟାଣ୍ଡ, ଓଡ଼ିଆ ଆଲଫାବେଟ୍ରେ ମା ଲେଖା ହେଇଛେ। ଯେତେବେଲେ ରାତ୍ରି ବେଲି ସବୁ ଦୀପ ଜଲୁଥିବା, କେତେ ସୁନ୍ଦର ଦିଶୁଥିବା। ଇଏ ବା, ଭୟଙ୍କର ଡର ଲାଗୁଛେ ରେ ବୁଆ, ବହୁତ ଡର ଲାଗୁଛେ। ମୁଇଁ ବେଶୀ ଆଗ ତ ହେ ବ୍ରିଜ୍ ତକ୍ ଯାଉଁ, ତାପରେ ପଲେଇ ଆସ୍ମା, ହେଲା। ଏନ୍ତେ ବି ଜାଗା ବି ବହୁତ ଡରାବନା ହେ, ଆଉ ସିଆଡ଼କେ ଯିବା ଲାଗି ହିମ୍ମତ ବି ନାଇଁ ହେଲା, କାରଣ ବର୍ଷା ବି ହେଲାନ। ଚାଲ, ପଳାମା, ଚାଲ ଏଥର। ଚଲୋ। ଇଟା ଗାଲି ଖାଉଥିଲି ତମର ଦାଦାନୁ। ଆକ୍ଚୁଆଲି ଯେତେ ଥର ବର୍ଷା ହେଇଛେ, ସେ ମତେ ସେତ୍କି ଥର ଗାଲି ଦେଇଛନ୍। ଆଉ କାଣା କାଣା କହିଲେ ଦେଖ, ଛୋଟ ବ୍ରିଜରେ ଦୁନିଆ ସାରା ଯାଉଛନ୍, କିନ୍ତୁ ତତେ ଡର ଲାଗୁଛେ, ଟିକେ ଚାଲିଦେଲେ କି ତୋର ଗୋଡ଼ ରହିଯାଉଛେ, ସଁ ସଁ ହେଇଯାଉଛୁ। ଆଉ ବର୍ଷାନ କେତେ ଭିଜବା ଲାଗି ମନ ଲାଗୁଛେ, ଭିଜି ଭିଜି ବୁଲବା ଲାଗି ଯେ କି ଜାନିଛେ ବୋଲି। ବିଶ୍ୱାସ କରୁନ୍, ଲାଷ୍ଟ ଗୁଟେ ବର୍ଷ ଭିତରେ ମୁଇଁ ଏତ୍କି ଗାଲି ନାଇଁ ଖାଇ, ଆଜି 3 ଘଣ୍ଟା ଭିତରେ ଯେତ୍କି ଗାଲି ଦେଇଛନ୍ ଯେ ମତେ, ତମର ଦାଦା ବି କେଁ ବଢ଼େ କିହ୍ନିଆ।
ମୁଇଁ ନାଇଁ।
ତାରପରେ ଇଟା ଆମେ ୱାପସ ପଲେଇ ଆସ୍ଲୁ ସମ୍ବଲପୁରକେ, ଗୁଟେ ମିଠା ଦୁକାନେ ଅଟକିଲୁ, କାରଣ ଆଜି ମୁଇଁ ଲଞ୍ଚର କିଛି ବି ପ୍ରିପାରେସନ୍ ନାଇଁ କରିଥାଇ, ବେଲେ ସେଥିର୍ଲାଗି ଇଟା ମୁଇଁ ଖାଉଥିଲି ସିଙ୍ଗଡ଼ା ପ୍ଲସ୍ ତାର ସାଙ୍ଗେ ମୋର୍ ଫେଭରେଟ୍ ମିଠା। ଆଉ ତମର ଦାଦା ଇଟା ଦେଖିକିରି କହୁଥିଲେ, "ମାମି, ତୁଇ ତ ଘରେ କେତେ ଭଲ୍ ବନାସୁ ସିଙ୍ଗଡ଼ା, ମିଠା, ଇ ସବୁ ଜିନିଷ, ବାହାରଟା ଭଲ୍ ଲାଗ୍ସି, ମତେ ତ ତୋର୍ ହାତଟା ଭଲ୍ ଲାଗ୍ସି" ବୋଲିକିରି। ବେଲେ ଇଟା ତମର ଦାଦାକେ କହୁଥିଲି, ସବୁ ଟ୍ରାଏ କଲିନ, କିନ୍ତୁ ଇ ହ୍ୱାଇଟ୍ ମିଠାଟା ଯେନ୍ ଇଟା କାଣା କହେସନ୍, କଚା ଗୋଲା ବୋଲସନ୍ କି କାଣା, ତମର ଦାଦା ଯେତେବେଲେ ମୋର୍ ତାରିଫ କରସନ୍, ମତେ ଏନ୍ତା ଲାଗ୍ସି ମୋର୍ ସବୁ ମେହନତ ବସୁଲ।
ଭଲ୍ ଜିନିଷ୍ ପାଇବୁ, କାଏଁ ତେଲରେ ମାନେ କରୁଛୁ? ହଁ, ଏଟା କାଣା ଅଛି?
ଗିଟ୍ସ ଫେର୍ କେନେ ମିଲବା ଏଥର ଗିଟ୍ସ?
ସମ୍ବଲପୁରରେ ତୋତେ ଗିଟ୍ସ ଖୋଜବା ଲାଗି ପଡ଼ବା। ମୁଇଁ ସନ୍ଧ୍ୟା ଦିନ ନେମି, ତୁଇ ଆଉ ନାଇଁ ପାରେ ଅଟକି ଉଟକା ବାହାରେ।
ଥକି ଗଲ ନା?
ମାଇଝି ସାଙ୍ଗେ ଗଲେ ଟିକେ ବେଶୀ ଜଲ୍ଦି ଥକି ଯାଏସି।
ଓକେ, ତ ପଳେଇ ଆସିଲିନ ଘରକେ ଏବେ। ଆଉ ଦେଖ, ଧରିକିରି ଆଇଛେଁ ଏଇଟା ଗୁପଚୁପ୍। ତମର ଦାଦା କହୁଥିଲେ କି ସେନୁ ଖାଇବା ଲାଗି ବହୁତ ଦିନ ମନ ଲାଗୁଥିଲା ଗୁପଚୁପ୍, ତ ଚାଲ ଟିକେ ନେଇଯାଉଁ ବୋଲିକିରି। ଆଉ ଛୁଆମାନେ ବି ଭୁକେ ହେଲେନ, କାରଣ 3:30 ହେଲାନ। ତାକୁ ବାହାନା ଦରକାର। ଇହାଦେ ଯଦି ସାଙ୍ଗେ ସାଙ୍ଗେ ଖାଇବା ଲାଗି ନା ଦେମି, ଟିକେ ବି 2 ମିନିଟ୍ ବି ଲେଟ୍ ହେଇଗଲେ କହିବେ, "ମା ଖାଲି ବୁଲବାର ନ ଅଛେ ବାପା, ଖାଇବା ଲାଗି ନା ଦେବା।" ସତ ଯେନ୍ତା 12 ବଜେନୁ ଖାଏସନ୍, କେବେ ନା ଖାନ୍, ସବୁବେଲେ ଏଇଟା ହିଁ ଟାଇମ୍ ହେ ଆମର ଖାଇବାର। ତ ଚାଲ ଜଲ୍ଦି ଜଲ୍ଦି ବାଢ଼ମୁ।
टंकी नहीं है मेरे घर में, नल नहीं है, लेकिन मैंने पांच बाल्टियां खरीद ली।
ତମ ଦାଦାକେ ଚାରି ଥର କହିଲିନ, ମ୍ୟୁଟ୍ କର, ମ୍ୟୁଟ୍ କର। ମତେ ଇ ଇଣ୍ଡିଆ ପାକିସ୍ତାନର ଘରେ ବି ସବୁବେଲେ ଶୁଣୁଛ, ମତେ ଏନ୍ତା ଲାଗୁଛେ ମୁଇଁ କାର୍ଗିଲକେ ଯୁଦ୍ଧ କରି ଯାଇଛେଁ, ଆଉ ମତେ ସେନୁ ମାରି ମୁରା ଦେବେ ବାଗି ଲାଗୁଛେ। ଯେତେବେଲେ ଦେଖିଲେ କି ମୋର୍ କାନ, ଏକ ତ କ୍ରିକେଟ ଆଉ ଇ ନ୍ୟୁଜ୍, ମୋର୍ କାନଟା ପୁରା ପକି ଗଲାନି। ମାନେ ଘରେ ନାଇଁ ଥିଲେ ମୁଇଁ ମୋର୍ ଗାନା ମାନେ ଶୁଣୁଥିସି, ମତେ ଶାନ୍ତି ଲାଗ୍ସି, ବିଶ୍ୱାସ ନାଇଁ କରବ। ବୁଝିଲ? ଦୁଇଥର ପଚରାଲି ନ, ତମେ କନିକା ତମ ଲାଗି ବନେଇଦେମି କି ପରଟା ଖାଇବ?
ପରାଠା।
ତୋର ବାପାର ଟିକେ ଦେଖା।
ପରାଠା।
ପରାଟା ନାଇଁ ବୋଲେ।
ପରାଠା।
It's paratha.
ହଁ, ପରାଠା।
ନୋ, କହବ ପରଟା ୟା ଫିର୍ it's paratha.
Paratha.
ହଁ, ସକାଲରଟେ। ହେଲା, ମତେ ଭୋକ କଲେ ମୁଇଁ କର୍ଡ ରାଇସ୍ ବନେଇଦେମି, ୟା ତ ଡାଲି ଡୁଲମା ସବୁ ଅଛି, ୟା ତ କନିକା, ମତେ ଯେନ୍ଟା ସୁବିଧା ଲାଗ୍ବା ସେଟା। ଆଉ ମୋର୍ ପୁଅ ମତେ କେତେ ଦିନ କହିଥିଲା, "ମା, ମତେ ଚିକେନ୍ ଖାଇବା ଲାଗି ଏତ୍କି ମନ ଲାଗୁଛେ ଯେ କହ ନାଇନ" ବୋଲି। ଲେକିନ୍ ଆଜି ଯେତେବେଲେ ଆନଲି ଘରକେ, ଗୁଟେ ପୁଲାଉ ଆନିଛେଁ ରିୟାନ ଲାଗି, ଆଉ ତାର୍ ଲାଗି ଗୁଟେ ବିରିୟାନୀ। ସେ ଏବେ କହୁଛେ କି ନି, ମୁଇଁ ଛାଡ଼ିଦେଲି। ମୋର୍ ପୁଅମାନଙ୍କର କଥା ଜାନି ନେବା, ତାଙ୍କର ମନ ମର୍ଜି ଖାଇକେ ଖାଇକେ ଚେଞ୍ଜ ହେସି। ତ ବାବୁ, ଆଜି ତୁଇ, ବାପରେ, ଧନ୍ୟ ରେ ବାବୁ, ତୋର ବାପା ଧନ୍ୟ। ଆଜି କେତେ ଗାଲି ଦେଇ ଦେଇ ଆନିଛନ୍ ଜାନିଛୁ ତ?
ଭଲ କଥା ହେ ବାପା, keep it up.
ଏ ବାବୁ, ଅଲଗା କେନ୍ କନିଆ ହେଇଥିତା ବେଲେ କି ନି, ତମର ଦାଦାକେ କହିଥିଲା କି ଚାଲ ଘରକେ ପଲାମା ଚାଲ ବୋଲି। ଧନ୍ୟ ମୋର୍ ନିର୍ଲଜ ଜୀବନ ଯେ ମୁଇଁ ହଁ ବୋଇଲି। ଯେତେବେଲେ ଦେଖିଲେ ମୁହଁକେ। ହଉ, ବର୍ଷା ଛାଡ଼ଲାନ, ଟିକେ ଯିମା। ହଁ। ହଉ ଗୋ, ବର୍ଷା ହେଲାନ, କେନ ଅଟକିମା। ତୋର୍ ଲାଗି ତ ଇ ସବୁ ହେଇଛେ। ତୋତେ ବୁଲି ଆସବାର ମନ ଯେ ଆଜି ଏତ୍କି କଥା ଶୁନେଇଛ। ମୋର୍ ଶାଶ ଥିଲା ମତେ ମୋର୍ ଶାଶ ନାଇଁ କହିଥିତେ ଏତ୍କି କଥା। ଓକେ, ସୋ ଚାଲ। ଚୁପ୍ ରହ ରେ, ମୁଇଁ ବ୍ଲଗ୍‌ର ଏଣ୍ଡିଂ କରୁଛେଁ, ଚୁପ୍ ରହ। ତମର ଦାଦା ଆଉ ତମର ଦୁଇ ପୁତ୍ରା ଇନୁ ହିଁ ଡାଇନିଂରେ ବସିକରି ଏବେ ଖାଉଛନ୍। ଆଉ ମୁଇଁ ଭାବଲି କି ଚାଲ ଆଜିର ବ୍ଲଗ୍‌ଟା ଇନୁ ହିଁ ଏଣ୍ଡ କରିଦେସି ବୋଇଲି। କେତେ ଲମ୍ବା କେତେ ଛୋଟ ହେଇଥିବା କହି ନା ପାରେ, ସୁଟ୍ କରତେ ଯାଉଛେଁ, କରତେ ଯାଉଛେଁ।
ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିବା ତାହେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ତାର ସାଙ୍ଗେ ଯଦି ସବସ୍କ୍ରାଇବ୍ ନାଇଁ କରି ଚ୍ୟାନେଲ୍କେ କି ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ ବି କରବେ, ଆଉ କମେଣ୍ଟରେ ମତେ ଜଣାବେ କେନ୍ତା ଲାଗଲା କେନ୍ତା ନାଇଁ ବୋଲିକିରି। ଚલો ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ତକ୍ ତୁମର ମାମି ନାନୀକେ, ତମର ଦାଦାକେ, ଦୁହି ପୁତ୍ରାକେ ଖାନା ଖାଉଛନ୍ ଇହାଦେ ଆରାମସେ, ସମସ୍ତଙ୍କୁ କର ଟାଟା, ବାଏ ବାଏ।